ସଣ୍ଡେ ସକାଲର ନାସ୍ତା ଏଇଟା ଜଳଖିଆ। ଜଳଖିଆରେ ବନଉଛେ ଆଲୁ ଚପ୍ ଆଉ ଚଟନି ତାର୍ ସାଙ୍ଗେ। ସକାଲର ନାସ୍ତା। ଆଉ ଏଇଟା ଏତ୍କି ଆଲୁ ଚପ୍ ବନେଇ ସାରିଲିନ, ଚାରିଟା ବନେଇ ସାରିଛେଁ। ଆଉ ଏଇଟା ବସେଇଛେଁ ଏତ୍କିଟେ। ଲାଷ୍ଟ ଏଇଟା ଏତ୍କିଟା ଏକା ସାଙ୍ଗେ ଲଗେଇ ଦେଇଛେଁ। ଆଉ ପାଗଟା ଗଲା ଯେନ୍ତା ହେଇଛେ ନେଇ କେଁ, ସେ ବାଦଲ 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 କରି ମରିଛେ ଯେ, ଦେଖୁଛନ୍ କେଁ ମୌସମର ହାଲତ। କେନ୍ତା କରି ହେଲେ ଏନ୍ତା ଜିନିଷ ମାନେ ଖାଇବାକେ ମନ ନାଇଁ ଲାଗ୍ବା କହୁନ୍। କେତେ ପକୁଡ଼ି ପୁକୁଡ଼ା ଖାଇବ କହିଲି। ଆଉ ଏଇଟା ଆଜି ଏଇଟା ଆଲୁ ଚପ୍ ଛାନିଛେଁ। ଆଉ ଇନେ ଏତ୍କିଟେ ଏଇଟା ଛାନି ସାରିଛେଁ। ଏଇଟା ଏତ୍କି ଛନା ହଉଛେ। ଆମେମାନେ ତ ଜଳଖିଆ ଜଳଖି କରି ସାରିଲୁନ। ଆଉ ଏଇଟା ମୁଇଁ ମୋର୍ ଶାଶୁ ଘରକେ ନେଇକି ଯିବାର୍ ଲାଗି ଏଇଟା ଜୁଗୁରଉଛେଁ। ଆଜି ସଣ୍ଡେ ଆଏ ନା, ତ ଯିବାର୍ ଅଛେ ମା ଘରକେ, ତ ଏଇଟା ନେଇକି ଯିମି ବୋଲି ଏଇଟା ଜୁଗୁରଉଥିଲି। ଜଳଖିଆ କରିଥିଲି ନ, ଲେକିନ୍ ଆଲୁ ଚପ୍ ଦେଖିଲେ ସହି ନାଇଁ ପାରିଲି, ଆଉ ଗୋଟେ ଖାଇ ଦଉଛେଁ। ଆଉ ଏଇଟା ମା ଘର ଲାଗି ଏଇଟା ନେଇ ଦଉଛେଁ, ଶାଶୁ ଘର ଲାଗି। ଜୁହାର ମା ସମଲେଇ, ମୁଇଁ ରିଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଓଡ଼ିଆ ସମ୍ବଲପୁରୀ ବ୍ଲଗ୍ ଫ୍ରମ୍ ଛତିଶଗଡ଼କେ। ଆଉ ଏଛେନକା ଏଇଟା ମୁଇଁ ଯାଉଛେଁ, ଆଜି ସଣ୍ଡେ ଆଏ ତ, ଆଉ ଏଛେନକା ଏଇଟା ମୁଇଁ ଯାଉଛେଁ ମୋର୍ ଶାଶୁ ଘରକେ। ସଣ୍ଡେ ଆଏ ତ ଟିକେ ଯାଏସିଁ ମା ଘର ଆଡ଼େ, ଟିକେ ବୁଲି ବୁଲାକେ ଆଏସିଁ ବୋଲିକରି ଏଛେନ୍ ଆମେ ଦୁଇ ଜଣ ଯାଉଛୁଁ ମୋର୍ ଶାଶୁ ଘରକେ। ଆଉ ଠିକ୍ ଅଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ଦେଖୁନ୍, ଆଜିର ପୁରା ଦିନର ଭିଡ଼ିଓ ଦେଖୁନ୍ ମୋର୍ ଶାଶୁ ଘରର। ସଞ୍ଜୁ ଏଜ୍ ୟୁଜୁଆଲ୍ ତାଲା ଦେବେ ଏଛେନକା। ଏଛେନକା ବାଜିଛେ 11। ଯାଉ ଯାଉ ଆମେ ହେନେ ପହଞ୍ଚୁ ପହଞ୍ଚୁ ପୁରା 12 ବାଜିଯିବା। ଫେର୍ ଗଲେ ଫେର୍ ରନ୍ଧା ବଢ଼ା ଅଛେ। ଠିକ୍ ଅଛେ, ଫେର୍ ମୁଇଁ ହେନେ ଯାଇକି ଆପଣମାନଙ୍କ ସାଙ୍ଗେ ଦେଖା କରୁଛେ। ଇହାଦେକା ଆମେ ଆସି ଯାଇଥିଲୁ ସୁପେଲା। ଆଉ ଇଟା ସଣ୍ଡେ ମାର୍କେଟ ବସିଛେ, ଯେନ୍ଟାକି ୱିକଲି ମାର୍କେଟ ଆଏ ଆଉ ବଡ଼ ମାର୍କେଟ ଆଏ ସଣ୍ଡେ ଦିନର। ଶୁନଲେ ତ କେନ୍ତା 100 ଟଙ୍କାରେ ଟି ସାର୍ଟ ମିଲୁଛେ ଯେ। ଇଟା ନା ବହୁତ ବଡ଼ ମାର୍କେଟ ଏ, ତ ହେଥିର୍ଲାଗି ଦେଖୁନ୍ ତ ରୋଡ଼ ଦୁଇ ସାଇଡ଼୍ରେ କେନ୍ତା ଷ୍ଟଲ୍ ମାନେ ଲାଗେଇଛନ୍ ଯେ। ଆଉ ନା ବହୁତ ଶସ୍ତାରେ ମିଲିଯାଏସି, ତ ହେଥିର୍ଲାଗି ବୋଲିକିରି ଇ ମାର୍କେଟଟା ବହୁତ ଭିଡ଼ ଥିସି। ମୁଇଁ କେବେ ନାଇଁ ଆସି, ଲେକିନ୍ ଯିବା ଆସ୍ବାର ବେଲେ ଯାହା ଦେଖିଛେଁ। ଆଉ କେବେ ଦିନେ ଆସ୍ମି ମାର୍କେଟକେ ଆଉ ଆପଣମାନଙ୍କ ଲାଗି ଭିଡ଼ିଓ ବନାମି, ତ ଆପଣମାନେ ବି ଦେଖିବେ କେତେ ଶସ୍ତାରେ ଇନେ ସାମାନ ମାନେ ମିଲୁଛେ ଯେ। ଆଉ ଦେଖୁଛନ୍ କେନ୍ତା ଠେଲାରେ ଗଲା କପଡ଼ା ଲତା ବିକୁଛନ୍ ଯେ। ଆମେ ଇହାଦିକା ସୁପେଲା ଚୌକ ଆସିଗଲୁନ। ଆଉ ଏଇଟା ନ୍ୟାସନାଲ୍ ହାଇୱେ ମନେ ଅଛେ ନା ଇ ଫ୍ଲାଏଓଭରଟା? ମୁଇଁ ଆର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ଯେତେବେଲେ ହୁଡ଼କୋ ଆସିଥିଲି ଆର ସଣ୍ଡେ ଦିନ। ଆଉ ଏତେ ଇଟା ମା ଏଇନେ ବସିକିରି ପରିବା କାଟୁଥିଲେ ଆଉ ବାପା ଏଇନେ ବସିକିରି ପେପର୍ ପଢ଼ୁଛନ୍। ମୁଇଁ ମୁଡ଼ିଆ ମୁଡ଼ି ମାରି ସାରିଲା ଉତାରୁ ଇଟା ଆପଣମାନଙ୍କ ଲାଗି ଟିକେ ଭିଡ଼ିଓ ବନେଇ ଦଉଥିଲି, କିଏ କିଏ କାଣା କାଣା କରୁଛନ୍ ଯେ ଆପଣମାନଙ୍କୁ ଟିକେ ଦେଖେଇ ଦଉଥିଲି।
ଷ୍ଟ୍ରାଇକ୍ କରୁଛନ୍, ହେଇଗଲା ଆକ୍ସିଡେଣ୍ଟ, 4 ମାସ ହେଲାନ ନାଇଁ ଯିବା।
ଓହୋ, ହଁ। ବୋଇଲେ ବେଶୀ ପଡ଼ିଯାଇଛି, ବେଶୀ ଇଞ୍ଜୁର୍ଡ ହେଇଯାଇଛେ। ଆମେ ପହଞ୍ଚୁ ପହଞ୍ଚୁ 12 ବାଜି ଯାଇଥିଲାନ। ତ ଏଇଟା ସେନିକା ମୁଇଁ ଭାତ ପାନି ଗୋଟେ ଆଡ଼େ ବସେଇ ଦେଇଛେଁ ଆଉ ଗୋଟେ ଆଡ଼େ ଡାଲି ଏଇଟା ବସେଇ ଦେଇଛେଁ। ଆଉ ମା ଘରକୁ ମୁଇଁ ମନା କରିଥିଲି କି ରନ୍ଧା ରୁନ୍ଧି ନାଇଁ ବସାବ, ମୁଇଁ ଗଲେ ରାନ୍ଧବିନ ବୋଲିକିରି। ଫିର୍ ବି ଏଇଟା ମା ସବଜି ସୁବଜା କାଟି ଦେଉଥିଲେ। ଆଉ ଏଇଟା ମୁଇଁ ଯେନ୍ ଆଳୁଚପ୍ ନେଇଥିଲି ନା, ହେଟା ସମସ୍ତଙ୍କୁ ଦଉଥିଲି। ଆଉ ଏଇଟା ମୁଇଁ ବାପା ଲାଗି ଏଇଟା କାଢ଼ିଛେଁ। ବାପା ସସ୍ ସାଙ୍ଗେ ଖାଇମି କହିଲେ, ତ ଏଇଟା ସସ୍ ଦେଇଛେଁ ତାଙ୍କୁ। ଭଲ ଲାଗୁଛେ ନାଇଁ ମା? ଭଲ ଲାଗୁଛି।
ଚଟନି ଟିକେ ଦେ ମତେ।
ସସ୍ ଦେମି ତ?
ଚଟନି ମୁଇଁ ସସ୍ ନାଇଁ।
ବାପାକେ ସସ୍ ଟିକେ ଦେ। ହଁ, ବାପା ଏତେ।
और ये चालू करने के लिए?
नहीं, वो तो स्टार्ट हो गया ना। हाँ।
ये देखो ना।
ଆଲୁ ଚପ୍। ମୋର୍ ଶ୍ୱଶୁରକେ ନା ଏନ୍ତା ଚୁଟୁର୍ ଫୁଟୁର୍ ଖାଇବାକେ ବହୁତ ଭଲ୍ ଲାଗ୍ସି। କେତେବେଲେ ଆଲୁ ଚପ୍ ତ କେତେବେଲେ ବିରି ବରା, ତାଙ୍କୁ ବହୁତ ମନ୍ କରସନ୍ ସେ ଖାଇବାର୍ ଲାଗି। ଆଉ ଏଇଟା ମୁଇଁ ମା ତ ଆଗରୁ ଗୋଟେ ସାଦାଟା ଖାଇଥିଲେ, ଟେଷ୍ଟ କରିଥିଲେ। ଆଉ ଏଇଟା ଏଛେନ୍ କହିଲେ ଆଉ ଗୋଟେ ଦେ ଚଟନି ସାଙ୍ଗେ ବୋଲିକିରି କହିଲେ ଯେ ଏଇଟା ତାଙ୍କୁ ନେଇକି ଏଇଟା ଦଉଛେଁ ଚଟନି ସାଙ୍ଗେ। ଚା ଚୁ ପିଇ ସାରିଲେ ଫେର୍ ବାକି ରନ୍ଧା ବଢ଼ା ଫେର୍ ଷ୍ଟାର୍ଟ ହେଇଯିବା। ଭଲ୍ ଲାଗ୍ସି ଗୋଟେ କେନ୍କେ ଆସ୍ବ ଯିବ ବୋଲେ, କେତେ ଘରେ ଏକ୍ଲା ଥିବ ହେଲେ ନାଇଁ କେଁ? ଆଉ ମା ଘରେ ବି ନାଇଁ ଏକ୍ଲା ଥିସନ୍ କି ନାଇଁ, ହେଥିର୍ଲାଗି ଆସ୍ଲେ ଗଲେ ବି ଟିକେ ଭଲ୍ ଲାଗ୍ସି। ତ ମୁଇଁ ପ୍ରାୟ ସଣ୍ଡେ ଦିନ ଏଇଟା ଆଇସି ଇନ୍କେ। ଏଇଟା ନଲ୍ଟା ନାଇଁ କେଁ ଏନ୍ତା ଖରାପ ହେଇଛି କେଁ, ଦେଖୁନ୍ ଏଦେ ସବୁବେଲେ ଧାର୍ ଧାର୍ ପାନିଟା ବହୁଥିସି ନ ଏବେ। ଏଇଟା ଆବାଜ ହଉଛି। ଜୋରସେ ଟାଇଟ୍ କରି ବନ୍ଦ କଲେ ଯାଇକିରି ବନ୍ଦ ହେସି। ବନ୍ଦ ହେଲା। ନଲ୍ ଗୁଡ଼ାକ ଖରାପ ହେବାଟା ବି ଭଲ୍ ନାଇଁ, ସେ ବେଶୀ ଯାଏସି କହେସନ୍। ହାତ ବି ଗଲା ହେଇଗଲାନ ବେଶୀ। ମୁଇଁ ଭିଡ଼ିଓ ବନଉଛେଁ।
ମା କହୁଛନ୍ କି କିଏ କଥା ଲାଗୁଛେ ତାର୍ ସାଙ୍ଗେ ବୋଲିକିରି, କାର୍ ସାଙ୍ଗେ କଥା ଲାଗୁଛେ ବୋଲିକିରି। ଏବେ ଭିଡ଼ିଓ ବନଉଛେ।
ଏ ଦେଖ, ସବୁ ମିଶେଇକରି ହେଇଛନ୍ ହେଲା।
ହେଇଯିବା।
କାଣା କମି କାଣା କମି କାଣା ରାନ୍ଧମା, ସେ ଆସୁ ବୋହୁ ବୁଢ଼ୀ କରି।
ମା ମତେ ହେଟା ପଚରୁଥିଲେ କି ଏତ୍କି ସବଜି ହେଇଯିବା କେଁ ବୋଲିକିରି। ତ ମୁଇଁ କହିଲି ଏଇଟା ହେଇଯିବା ଏତ୍କି, ଆଉ ନାଇଁ କାଟନ ବୋଲିକିରି। ଆଉ ଏତେ ଦେଖୁନ୍, ଚା ବି ମୋର୍ ହେଇଗଲାନ, ଗୁର୍ସ ବି ବସେଇ ଦେଇଛେଁ, ଆଉ ଏଟା ଭାତ ବି ଏଇଟା ବସିଛେ। ନେଇକିରି ଯାଉଛେ ହେନ୍କି। ସଞ୍ଜୁ ହେନେ ବସିଛନ୍ ଆଉ ମା ବି ହେନେ ଅଛନ୍, ଦେଖଉଛେ ଆପଣମାନଙ୍କୁ।
अच्छा, नहीं, किस चीज़ का, हैंडलूम वाला है या और कोई है?
ଚା ନାଇଁ ପିଲ?
हड़का देता मेरे तो सब।
ଏଟା ମୋର୍ ଚା। ସଞ୍ଜୁ ଏନେ କଥା ଲାଗୁଛନ୍ ଆଉ ମୁଇଁ ବି ମୋର୍ ଚା ପିଉଛେଁ।
तो
ଆଉ ଏଇଟା ଆମର୍ ସେ ସାଇଡ଼୍ ଘରର୍ ଝିଅ, ଆଉ ମତେ ଦେଖିଲା ତ ଏଇଟା ହାଇ ଚାଚୀ ଆଇଛ କେଁ ବୋଲିକିରି ଏଇଟା କହଲା। ତ ଏଇଟା ମୁଇଁ ତାର୍ ସାଙ୍ଗେ ଟିକେ ଏଇଟା କଥା ଲାଗୁଥିଲି। ତାର୍ ନାଁ ଗୋଲୁ ଏ ଆଉ ଆର୍କିଟେକ୍ଚର୍ ବି ଏ। ମୁଇଁ ଯେବେ ହୁଡ଼କୋ ଆଏସି ନା, ସେ ଆଏସି ଆଉ ମୋର୍ ସାଙ୍ଗେ ବହୁତ ଭଲ୍ ତ କଥା ଲାଗ୍ସି, ବହୁତ ଗପ୍ସି ଆଉ ବହୁତ ଭଲ୍ ଝିଅଟେ ବି ଏ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଠିକ୍ ଅଛେ, ଫେର୍ ମୁଇଁ ଯାଏସିଁ ତରକାରୀ ବସାସି। ଆଉ ଆଜି ଖାଲି ବସ୍ ମିକ୍ସ ଭେଜ୍ ସାଙ୍ଗେ ଦେଖାମି, ଆଉ ମିକ୍ସ ଭେଜ୍ ସାଙ୍ଗେ ଆଉ କାଣା ସବଜି ବନାଲି ଯେ ସେଟା ମୁଇଁ ନେକ୍ସଟ ଭିଡ଼ିଓରେ ସେୟାର କରମି। ତ ଠିକ୍ ଅଛେ, ଫେର୍ ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ରହୁଛେଁ, ବାଏ। ତରକାରୀ ହେଇଗଲାନ ମିକ୍ସ ଭେଜିଟେବୁଲ୍। ଆଉ କାଣା କରବେ ଯେ ପଚରାଲେ ହେବା ମା ଘରକୁ, ଆଉ କାଣା କରବେ ଯେ। ଆଜି ଆଉ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିନୁ, କେତେ ସବୁଦିନ ସେ ରେସିପି ସେୟାର କରମି ବୋଲିକିରି। ତ ଠିକ୍ ଅଛେ, ଫେର୍ ଧନିଆ ପତ୍ର ଟିକେ ଦେଇଦେସି।
ପେଟ୍ରୋଲ ନାଇଁ ଭରି କେଁ ପଇସା ଦେଲି।
ଏଇଟା ଏଛେନକା ଫାଇନାଲ୍ ଟଚ୍, ଧନିଆ ପତ୍ର ଟିକେ ଦେଇ ଦଉଛେ ତରକାରୀରେ।
ଜଣେ ବି ଥିଲେ କୁଳୁର୍ ବୁଲୁର ଟାଇମ୍ ପାସ୍।
ହୟ, କୁଲୁର ବୁଲୁର କେନ୍ତା କାଣା ବନା ହେବା, କାଣା କରାହେବା। ମା ଏଇଟା କହୁଥିଲେ, ତୁଇ ଆଇଛୁ ଯେ ଭଲ୍ ଲାଗୁଛେ, ଜଣେ କି ଥିଲେ ଭଲ୍ ଲାଗ୍ସି, କଥାବାର୍ତ୍ତାରେ ଟାଇମ୍ କେନ୍ତା କଟି ଯାଏସି ଯେ ଜଣା ନାଇଁ ପଡ଼୍ସି ବୋଲିକିରି କହୁଥିଲେ। ଏଇଟା ତରକାରୀ ପୁରା ହେଇଗଲାନ। ମିକ୍ସ ଭେଜ୍ରେ ନା ଏଇ ତରକାରୀଟା ବହୁତ ଭଲ ଲାଗ୍ସି। କେନ୍ ଦିନ ମୁଇଁ ତାର ଡିଟେଲ୍ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି। ହେଇଗଲା, ଆଉ କାଣା ବନାମି ଯେ ପଚରାସି।